ବାହାରକୁ ଆସିକି ଦେଖାଉଛି ଆପଣଙ୍କୁ। ନ୍ୟାଚୁରାଲ୍ ଲାଇଟ୍ରେ କେମିତି ଲାଗୁଛି, ମୋତେ ନିହାତି ଭାବରେ ଜଣାଇବେ ମୋର ମେକଅପ୍ ଲୁକ୍ଟା। Hi friends, so much welcome back to the channel. ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ନାହିଁ, ଆଜି ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିବାର ଅଛି। ମୁଁ ଏବେ ହିଁ ଜଷ୍ଟ ଫେସ୍କୁ ପୁରା ଧୋଇକି ଆସିଛି। ତା ପୂର୍ବରୁ କିଛି କଥା ସେୟାର କରିବି, କାରଣ ମୋତେ କିଛି ସେୟାର କରିବାର ଅଛି। ସେ ଜିନିଷ ଗୁଡ଼ା ଯଦି ସେୟାର ନ କରିପାରିବି, ବୋଧହୁଏ ମୋ ମୁଡ଼୍ ବି ହେବନି ଏବେ ବ୍ଲଗ୍ କିମ୍ବା ଭିଡ଼ିଓ ବନେଇବା ପାଇଁ। କିଛି ଦିନ ହେବ ନା ମୋତେ ନିଦର ଏତେ ଅଭାବ ଅଛି, ମାନେ ସେ ଅଭାବଟା ଏବେ ମୋତେ ମୋ ଆଖିରେ ଆଉ ମୋ ମୁହଁରେ ଆପଣଙ୍କୁ ଦେଖାଯାଉଥିବ ଯେ ମୋତେ ନିଦ କେତେ ମାତ୍ରାରେ ଦରକାର ଅଛି। କିନ୍ତୁ ମୁଁ ଶୋଇପାରୁନି, କାରଣ ମାମାର ଆଉ ମୋର ଶୋଇବା ଟାଇମ୍ ତ ବିଲକୁଲ ବି ମ୍ୟାଚ୍ ହେଉନି। I don't know why. ମୋତେ ଯେତେବେଳେ ଶୋଇବାର ରହୁଛି, ତାକୁ ଶୋଇବାର ନାହିଁ। ଆଉ ତାପରେ ତା ପଛରେ ଲାଗିକି ତାକୁ ଯେତେବେଳେ ଶୋଇ ସାରୁଛି, ମୋ ଆଖିରୁ ନିଦ କୁଆଡ଼େ ହଜିଯାଉଛି। କାଲି ରାତି ବି ସେଇ ସେମ୍ ଜିନିଷ ହେଲା। ମୋତେ କାଲି ରାତି 10ଟା ବେଳକୁ ବହୁତ ନିଦ ଲାଗୁଥିଲା। ମୁଁ ସବୁ କାମ ଧାମ ସାରି ଦେଇଥିଲି। ମୋତେ ଇଭେନ୍ ଭିଡ଼ିଓ ଏଡ଼ିଟିଂ ବଗେରା, ମୁଁ କହିଲି ମୁଁ କିଛି ବି କରିବିନି, ଭଲେ ହିଁ ମୋ ଚ୍ୟାନେଲରେ ଭିଡ଼ିଓ ନ ଆସୁ, ବଟ୍ ମୁଁ ଶୋଇବି। ବଟ୍ ହେଲା କ'ଣ ନା କି ମାମାକୁ ଶୋଇବାର ନଥିଲା ରାତି 10ଟାରେ। ମୋତେ ମାମାକୁ ଶୋଇବା ପାଇଁ ରାତି 11:30 ଭଳିଆ ହେଇଗଲା। ଆଉ ଦେଢ଼ ଘଣ୍ଟା ଭିତରେ ମୁଁ ବିରକ୍ତ ହେଇଗଲି, ଚିଡ଼ଚିଡ଼ା ହେଇଗଲି ସେ ଶୋଉନି ବୋଲି। ଆଉ ସେ ଯେତେବେଳେ ଶୋଇ ସାରିଲା, ସଡନଲି ମୋ ଆଖିରୁ ନିଦ ହଜିଗଲା। ମୁଁ ତାପରେ 1:30 ପର୍ଯ୍ୟନ୍ତ ଶୋଇପାରିଲିନି। ମୁଁ ଆଖି ବନ୍ଦ କରିକି ରହିଲି, ଷ୍ଟିଲ୍ ମୋତେ ନିଦ ହେଲାନି, ମୁଁ ଶୋଇପାରିଲିନି। ସେ ଯାହା ବି ହଉ, 1:30ରେ ଶୋଇଲି। ମୁଁ ଭାବିଲି କି ସେ ଯାହା ହେଇଯାଉ ପଛେ, ମୁଁ 9ଟା ପର୍ଯ୍ୟନ୍ତ ଶୋଇ ପଡ଼ିବି, ମୋର 8-10 ଘଣ୍ଟାର ନିଦ କମ୍ପ୍ଲିଟ୍ କରିବି। ବଟ୍ ସଡନଲି 7:30 ବେଳେ ମୋ ନିଦ ଭାଙ୍ଗିଗଲା। ମାନେ ମୁଁ ତାଠୁ ଅଧିକା ଜମାରୁ ବି ଶୋଇପାରିଲିନି। ମୋ ମୁଣ୍ଡ ପୁରା ବିନ୍ଧା ହେଉଛି ସକାଳୁ ନେଇକି ଏପର୍ଯ୍ୟନ୍ତ ଯାକେ। ମୁଁ ଆଜି କିଛି ବି ବ୍ଲଗ୍ ବଗେରା ସୁଟ୍ କରିନଥିଲି। ଦେନ୍ ମୁଁ ଭାବିଲି କି ଠିକ୍ ଅଛି, ଆଜି ଦ୍ୱିପହରେ ଟିକେ ଶୋଇବି। ମୁଁ ଖାଇ ପିଇ ସାରିଲି। ମୋତେ 1:30 ବେଳକୁ ବହୁତ ନିଦ ଲାଗୁଥିଲା, ମାନେ ବହୁତ ନିଦ। କିନ୍ତୁ ମାମା ଟୋଟାଲି ବି ଶୋଇଲାନି। 2:30 ପର୍ଯ୍ୟନ୍ତ ମାମା ଶୋଇଲାନି। ତାପରେ ମୋତେ ଏତେ ରାଗ ଲାଗିଲା, ବିରକ୍ତ ଲାଗିଲା, ଚିଡ଼ଚିଡ଼ା ହେଲି। ତାପରେ ମାମା ଏବେ ଶୋଇଲା, ଆଉ ଏବେ ମୁଁ ଏବେ ଶୋଇପାରିବିନି, କାରଣ ଏତେ ଚିଡ଼ଚିଡ଼ା ହେବା ଫଳରେ କ'ଣ ହେଲା ନା ମୋ ନିଦ କୁଆଡ଼େ ଉଡ଼ିଗଲା। ଜୀବନରେ ତ ଆପଣଙ୍କର ଯେତେ ବି ସୁଖ ଥାଉ, ଯଦି ଆପଣ ସଫିସିଏଣ୍ଟ ନିଦ ନ ନେବେ, ତାହେଲେ ଆପଣଙ୍କ ଲାଇଫଟା ଆପଣଙ୍କୁ ସବୁବେଳେ ପିତା ଲାଗିବ। ଆଉ ସ୍ପେଶିଆଲି ଯେଉଁମାନେ ନ୍ୟୁ ମଦର ହେଇଥାନ୍ତି ନା, ତାଙ୍କମାନଙ୍କୁ ତ ନିଦର ବହୁତ ହି ଅଭାବ ହୁଏ। ଯେତେବେଳେ ମୋର ବି ମନେ ଅଛି, ମୋ ଝିଅ ଯେତେବେଳେ ଜନ୍ମ ହେଇଥିଲା, ବୋଧହୁଏ 2 ମାସ ପର୍ଯ୍ୟନ୍ତ ମୁଁ ଢଙ୍ଗରେ ଶୋଇନି ଆଉ ମୁଁ ଲାଷ୍ଟରେ ଫ୍ରଷ୍ଟ୍ରେସନ୍ ଭିତରକୁ ପଳେଇ ଯାଇଥିଲି। ଆଜି ବିଲକୁଲ ମୋତେ ସେଇଭଳିଆ ହିଁ ଲାଗୁଛି। ତାପରେ ଲାଷ୍ଟରେ ମୁଁ ଭାବିଲି କିଛି ତ ହେଇପାରିଲାନି, ତ ଚାଲ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବି। ଆଉ ତାପରେ ବି ଆପଣମାନଙ୍କୁ ମୋର ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ଟା ବହୁତ ପସନ୍ଦ ଆସିଛି, ତ 100K cross କରିଯାଇଛି ଭ୍ୟୁଜ୍ ସେଇଥିରେ। ବହୁତ ଦିନଠୁ ମୁଁ ଆଉ ମୋ ହଜବ୍ୟାଣ୍ଡ ଦୁଇ ଜଣ ଯାକ ବସିକି ଭାବୁଥିଲୁ କି ହଁ, ଗୋଟେ ମେକଅପ୍ ଲୁକ୍ ଆଣିବୁ, ମେକଅପ୍ ଲୁକ୍ ଆଣିବୁ। ହୁଏ କ'ଣ ନା କି ମେକଅପ୍ ଲୁକ୍ ପାଇଁ ଟିକେ ମାମାକୁ କିଏ କେୟାର ନେଲେ ହିଁ ମୁଁ ଏ ଜିନିଷ ଗୁଡ଼ା କରିପାରିବି। ମାମା ସହିତ ମୁଁ ଏ କାମ ଗୁଡ଼ା ବିଲକୁଲ ବି କରିପାରିବିନି। ସାର୍ ବି ମୋତେ ବହୁତ ଥର କହିଥିଲେ କି ଆରେ, ତୁ ଗୋଟେ ଦୁଇଟା ମେକଅପ୍ ଲୁକ୍ ପକା, ତୋ ମେକଅପ୍ ଲୁକ୍କୁ ବୋଧହୁଏ ପସନ୍ଦ କରୁଛନ୍ତି ସମସ୍ତେ, ବ୍ଲଗ୍ ଅପେକ୍ଷା ତତେ କିଛି ନୂଆ ଜିନିଷ ବି ଟ୍ରାଏ କରିବା ଦରକାର। ବଟ୍ ହେଲା କ'ଣ ନା କି ସଣ୍ଡେ ଦରକାର, କ'ଣ ପାଇଁ ନା ସାର୍ ସଣ୍ଡେ ଘରେ ରହିବେ। ସାର୍ ପିଲାକୁ ଧରିଲେ ହିଁ ମୁଁ ଦ୍ୱିପହର ଟାଇମ୍ରେ ମେକଅପ୍ ଲୁକ୍ କରିପାରିବି। ରାତିରେ ବି କରିହେବ, କିନ୍ତୁ ମୋ ରିଙ୍ଗ ଲାଇଟ୍ ବି ଖରାପ ହେଇଯାଇଛି, ତ ରାତିରେ ମୁଁ ବନେଇ ପାରିବିନି। ତ ଏମିତି ହେଇକି ସମୟଟା ପଳେଇ ଚାଲିଲା, ଗୋଟେ ବି ମେକଅପ୍ ଲୁକ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରିଲିନି। ସରସ୍ୱତୀ ପୂଜା ପାଇଁ ମୋତେ ମେକଅପ୍ ଲୁକ୍ ଆଣିବାର ଥିଲା, ବଟ୍ କ'ଣ କରିବି, ସେ ଟାଇମ୍ରେ ଝିଅର ଦେହ ଖରାପ ହେଇଗଲା। ବହୁତ ଦିନଠୁ ପ୍ଲାନ୍ କରିଛି ଯେ ଭାଲେଣ୍ଟାଇନ୍ ମେକଅପ୍ ଲୁକ୍ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିବି, ନେଇକି ଆସିବି, ନେଇକି ଆସିବି। ତ ଫାଇନାଲି ଆଜି ସେଇ ଦିନ ପଳେଇ ଆସିଛି ଯେ ଆଜି ମୁଁ ଆପଣମାନଙ୍କ ସହିତ Valentine Day makeup look share କରିବି। ଦେଖନ୍ତୁ, ମୁଁ ଜାଣିଛି ଭାଲେଣ୍ଟାଇନ୍ ଡେ ସମସ୍ତେ ଥୋଡ଼ି ପାଳନ କରନ୍ତି ନା, ସମସ୍ତେ ଯାଇକି ନିଜର ଭ୍ୟାଲେଣ୍ଟାଇନ୍କୁ ଦେଖା କରନ୍ତି ନା, ସେମିତି ଡେଟ୍ ନାଇଟ୍କୁ ଯାଆନ୍ତି, ପସିବଲ୍ ନୁହଁ, I know that. But ଆପଣ ମେକଅପ୍ ଲୁକ୍କୁ ଦେଖନ୍ତୁ, ମେକଅପ୍ ଲୁକ୍କୁ ଏନ୍ଜୟ କରନ୍ତୁ। ଯଦି ପାରିବେ, ଏଇଟା କୌଣସି ପାର୍ଟି ବଗେରାରେ ଏମିତି ମେକଅପ୍ କରିକି ଯାଇପାରିବେ। କିଛି ଟିପ୍ସ ଆପଣଙ୍କୁ ମିଳିବ। ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଆମେ ଟ୍ରାଏ କରିବା, ଆପଣଙ୍କୁ ବି ମେକଅପ୍ ବିଷୟରେ କିଛି ନୂଆ ଶିଖିବାକୁ ମିଳିବ। ଆଉ ଯଦି ଆପଣ ପାରିବେ, କେଉଁ ବାହାଘର ବଗେରା ଆଟେଣ୍ଡ କରୁଥିବେ, ତ ୟାକୁ as a guest makeup look ବି ମାନେ ୟାକୁ ଆପଣ କରିପାରିବେ। ବହୁତ ହି ସିମ୍ପଲ୍ ମେକଅପ୍ ଲୁକ୍ ଆଜି ଆପଣଙ୍କୁ ବତେଇବି, ପୁରା ସିମ୍ପଲ୍, ବେଶୀ ଓଭର ମେକଅପ୍ ବିଲକୁଲ ହେବନି। ଷ୍ଟିଲ୍ ଆପଣଙ୍କୁ ମେକଅପ୍ ଲୁକ୍ଟା ବହୁତ ପସନ୍ଦ ଆସିବ। So let's start. ତ ନିଜର ସବୁ ପ୍ରୋବ୍ଲେମ୍ ସେୟାର କରିଦେଲି, ଏବେ ମୋତେ ଟିକେ ଫୁର୍ତ୍ତି ଲାଗୁଛି, ମୋତେ ଲାଗୁଛି କି ମୁଁ କାମ କରିପାରିବି। ତ ଚୁଟି ମୁଁ ମୋର ବାନ୍ଧିଦେଲି। ତ ଫାଷ୍ଟ ମୁଁ ଲିପ୍ ବାମ୍ କରିବି, କାରଣ ମୋ ଓଠଟା ବିଲକୁଲ ପୁରା ଶୁଖି ଶୁଖି ଗଲାଣି। ସେ ୟେସ୍, ମେକଅପ୍ଟା ବହୁତ କ୍ୱିକ୍ ହେବ, ବହୁତ କ୍ୱିକ୍ ମେକଅପ୍। ତ ଯେମିତି ମୁଁ ସବୁ ମେକଅପ୍ ଲୁକ୍ରେ ଆପଣମାନଙ୍କୁ କୁହେ, ପ୍ରଥମେ ସ୍କିନ୍ କେୟାରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତ ଫାଷ୍ଟ ମୁଁ ସ୍କିନ୍ କେୟାର କରିବି। ସେଥିପାଇଁ ମୁଁ ଏଠି ପ୍ଲମ୍ର ମୋର ସିରମ୍ଟା ନେଇକି ଆସିଛି। ମୁଁ ଆପଣମାନଙ୍କୁ ଅଲରେଡ଼ି ବି ସେୟାର କରିଛି ମୋର ସ୍କିନ୍ କେୟାର ରୁଟିନ୍ ବିଷୟରେ। ତ ଏଇ ପ୍ଲମ୍ଟା ବି ମୋର ଫେଭରେଟ୍ ସିରମ୍ ଭିତରୁ ଗୋଟେ। ତ ସ୍କିନ୍କୁ ପୁରା ବଢ଼ିଆ ସେ ମଇଶ୍ଚରାଇଜ୍ କରନ୍ତୁ, ସିରମ୍ ଲଗାନ୍ତୁ, ମଇଶ୍ଚରାଇଜର୍ ଲଗାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଫାଉଣ୍ଡେସନ୍ କେବେ କେକି ଲାଗିବନି। କିନ୍ତୁ ଆଜିର ମେକଅପ୍ ଲୁକ୍ଟା ଟିକେ ଡିଫରେଣ୍ଟ ରହିବ। ମୁଁ ଆଗ ଲଗେଇ ସାରେ। ସୋ ୟେସ୍, ହେଇଗଲା। ତ।
ସ୍କିନ୍ ମୋର ଭଲରେ ପ୍ରେପ୍ ହେଇଗଲା। ତ ଏବେ ସ୍କିନ୍କୁ ଆମେ ପ୍ରାଇମ୍ କରିବା। ତ ପ୍ରାଇମର ମୋ ପାଖରେ ଗୋଟିକ ହିଁ ଅଛି, ଆପଣଙ୍କ ପାଖରେ ଯାହା ଅଛି ୟୁଜ୍ କରନ୍ତୁ। ମୋତେ ମେକଅପ୍ ସାମାନ ସବୁ କିଣିବାର ଅଛି, କିନ୍ତୁ ଏଇ ମାସରେ ମୋର ବଜେଟ୍ ଏପଟ ସେପଟ ହେଇଯାଇଛି। ମୁଁ ବହୁତ ଗୁଡ଼ାଏ ଜିନିଷ ମିଶୋରୁ ମଗେଇ ସାରିଛି, ବଜେଟ୍ ବାହାରେ ଜିନିଷ ମଗେଇ ଦେଇଛି। କିଛିଟା ସପିଂ ପୂର୍ବ ମାସରେ କରିଥିଲି, କିଛିଟା ସପିଂ ଏଇ ମାସରେ କରିଦେଇଛି। ମେନଲି ମୁଁ ଏଇଥର ମୋ ହଜବେଣ୍ଡଙ୍କ ପାଇଁ ବହୁତ ସାରା ସପିଂ କରିଦେଇଛି। ସୋ that's Y ମୁଁ ଆଉଟ୍ ଅଫ୍ the track ହେଇଯାଇଛି, ଖାସ ଖାସ କରିକି ସପିଂରେ। ସେଥିପାଇଁ ମୁଁ ଆଉ ସପିଂରେ ବେଶୀ ଏଇ ମାସରେ ଖର୍ଚ୍ଚ କରିବାକୁ ଚାହୁଁନି। ନେକ୍ସଟ ମାସରେ ମୁଁ ମେକଅପ୍ର ବହୁତ ଭଲ ଭଲ ଜିନିଷ ମଗେଇବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜି ମୁଁ ଫେସ୍ରେ ଫାଉଣ୍ଡେସନ୍ ବିଲକୁଲ ବି ଲଗେଇବିନି। ଆଜି ମୁଁ ଫେସ୍ରେ ଲଗେଇବି ବିବି କ୍ରିମ୍। ମୋ ପାଖରେ ଅଛି ସୁଗାର ପପ୍ର ବିବି କ୍ରିମ୍। ବିବି କ୍ରିମ୍କୁ ମୁଁ ଏଇଠି ଏଇଥିପାଇଁ ପ୍ରିଫରେନ୍ସ ଦେଉଛି, କାରଣ ମୁଁ ବ୍ରାଇଡାଲ ମେକଅପ୍ କରୁନି। ଆପଣ ଜଷ୍ଟ କେବଳ ମାର୍କେଟ ଯାଉଛନ୍ତି କିମ୍ବା କାହାକୁ ଦେଖା କରି ଯାଉଛନ୍ତି, ତ ଆପଣଙ୍କର ମେକଅପ୍ଟା ଓଭର ନ ଲାଗିବା ଦରକାର, ଆପଣଙ୍କ ମେକଅପ୍ଟା ଟିକେ ସିମ୍ପଲ୍ ସଟଲ୍ ଲାଗିବା ଦରକାର। ତ ସେଥିପାଇଁ ମୁଁ ମାନେ ବିବି କ୍ରିମ୍ ୟୁଜ୍ କରୁଛି। ଆମ୍ବର ସେମ୍ ବିବି କ୍ରିମ୍କୁ ଆଜ୍ ଏ କନସିଲର ବି ୟୁଜ୍ କରିଦେଉଛି। ମୁଁ କୌଣସି ଏକ୍ସଟ୍ରା କନସିଲର ବଗେରା ୟୁଜ୍ କରୁନି, because ମୋ ଫେସ୍ରେ ଏତେ ବି ଡିସ୍କଲରେସନ୍ ନାହିଁ ନେ। କିନ୍ତୁ ଆପଣଙ୍କ ଫେସ୍ରେ ଯଦି ବହୁତ ଅଧିକା ଡିସ୍କଲରେସନ୍ ଅଛି, ଦେନ୍ ପ୍ଲିଜ୍ ଆପଣ କନସିଲରର ବି ୟୁଜ୍ କରିପାରିବେ। ବିବି କ୍ରିମ୍ ଆଉ କନସିଲର ଯେତେବେଳେ ବି ଆପଣ ବ୍ଲେଣ୍ଡ କରୁଛନ୍ତି ବ୍ଲେଣ୍ଡରରେ, ତାକୁ ଏମିତି ଡ୍ରାଗ୍ କରିବେନି, ସବୁବେଳେ ଏମିତି ଥୋପିବେ, ଟ୍ୟାପ୍ ଟ୍ୟାପ୍ କରିକି କରିବେ ଯଦି, ସେଇଟା ଟିକେ ଭଲ ରେଜଲ୍ଟ ଦିଏ। ଫେସ୍ ମୁଁ ବ୍ଲେଣ୍ଡ କରିସାରିଛି। I don't know କ'ଣ ପାଇଁ କେଜାଣି କ୍ୟାମେରାରେ ଟିକେ ବେଶୀ ହ୍ୱାଇଟ୍ ଦେଖାଯାଉଛି, ବଟ୍ ମୁଁ ଯେତେବେଳେ ଆଇନାରେ ଦେଖୁଛି ତ ଠିକ୍ ଠାକ୍ ହିଁ ଲାଗୁଛି। କ୍ୟାମେରାରେ ଏତେ ହ୍ୱାଇଟ୍ କାହିଁ ଦେଖାଯାଉଛି ମୁଁ ଜାଣିନି। ତ ନେକ୍ସଟ ମୁଁ ଲାକ୍ମିର ଟ୍ରାନ୍ସଲୁସେଣ୍ଟ ପାଉଡର ୟୁଜ୍ କରୁଛି, ରୋଜ୍ର ପାଉଡରଟା। ନାକରେ ଲଗେଇଲି, ଏଇଠି ଥୋଡ଼ିରେ ଲଗେଇଲି। ତ ୟାକୁ ମୁଁ ସେଇଠି ରହିବାକୁ ଦେବି। ତାପରେ ଆମେ କଣ୍ଟୋରିଂ କରିବା। କଣ୍ଟୋର କରିବା ପାଇଁ ମୁଁ ଏଠି ଷ୍ଟେ କୁର୍କିର କଣ୍ଟୋର ନେଇଛି ନା, ହଁ, ଏଇଟା ଷ୍ଟେ କୁର୍କିର କଣ୍ଟୋର। ମୋ ଝିଅ ୟାକୁ ଭାଙ୍ଗି ଦେଇଛି। Still I am trying to apply it. ଇଏ ଜଷ୍ଟ ଏମିତି ଲଗେଇଦେଲି, ବହୁତ ଅଧିକା ନୁହଁ, ଅଳ୍ପ। ଯୋଉ ହାର୍ସ ଲାଇନ୍ ଅଛି ତାକୁ ଟିକେ ଏମିତି ଏମିତି କରିବାକୁ ପଡ଼ିବ। ଯଦି ଆପଣ ଏଇଭଳିଆ ପାଉଡର କଣ୍ଟୋର ୟୁଜ୍ କରିବେ ତ ଆପଣଙ୍କୁ ଏତେ ମେହନତ କରିବାକୁ ପଡ଼ିବନି। ସେଟା ଟିକେ ଏମିତି ବ୍ଲେଣ୍ଡ ହେଇଯାଉ, ମୁଁ ସେତିକି ହିଁ କରୁଛି। ତ ଏବେ ମୁଁ ଗୋଟେ ବ୍ରସ୍ ନେବି ଆଉ ଯେତିକି ବି ଏକ୍ସଟ୍ରା ପାଉଡର ବଗେରା ଲଗେଇଥିଲି ତାକୁ ମୁଁ ଏଇଭଳିଆ ହଟେଇଦେବି। ଆପଣଙ୍କର ମନେ ଥିବ ଯେ ମୁଁ ଗୋଟେ ଲିପ୍ ଆଉ ଚିକ୍ ଟିଣ୍ଟ ମଗେଇଥିଲି। ଯଦି ଆପଣଙ୍କ ପାଖରେ ବ୍ଲସ୍ ଅଛି ତାହେଲେ ବହୁତ ବଢ଼ିଆ କଥା, କିନ୍ତୁ ଟିଣ୍ଟରେ ଯେଉଁ ମଜା ଆସେ ନା ଏଇ ଲୁକ୍ ପାଇଁ, ସେଟା ଆଉ କୋଉଥିରେ ବି ଆସିବନି। ଏଟାକୁ ଆମେ ଏବେ ବ୍ଲସ୍ ଭଳିଆ ଆପ୍ଲାଏ କରିବା, ତ ଆପଣଙ୍କୁ ଏମିତି ହସେଇବାକୁ ପଡ଼ିବ। ୟେସ୍, ଏଇଭଳିଆ। ତ ଏବେ ମୁଁ ହାଇଲାଇଟ୍ କରିବି ମୋ ଫେସ୍କୁ, କିନ୍ତୁ ମୁଁ ଆପଣଙ୍କୁ ଆଗରୁ ହିଁ ଜଣେଇ ଦେଉଛି, ସୁଇସ୍ ବିୟୁଟିର ହାଇଲାଇଟର ବିଲକୁଲ ବି କିଣନ୍ତୁନି। ଇଏ ଟିକେ ଏକ୍ସଟ୍ରା ଚମକିଲା ଚମକିଲା, ବିଲକୁଲ ବି ସେତେ ଭଲ ନୁହଁ। ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟରଟା ବହୁତ ଭଲ, କିନ୍ତୁ ଆପଣମାନେ ଜାଣିଥିବେ ତ ଅଲରେଡ଼ି ଏଇଟା କିଣି ସାରିଥିଲି, ସେଥିପାଇଁ ମୁଁ ସେତେବେଳେ ସେଟା କିଣିନଥିଲି। ଆଗକୁ ମୁଁ ଯାଇକି ନିଶ୍ଚିତ ଭାବରେ ୱେଟ୍ ଆଣ୍ଡ ୱାଇଲ୍ଡର କିଣିବି। ତ ଆପଣ ୱେଟ୍ ଆଣ୍ଡ ୱାଇଲ୍ଡର ବି କିଣିପାରିବେ, ଆପଣ ମେବଲିନ୍ର ମାଷ୍ଟର କ୍ରୋମ୍ ବି କିଣିପାରିବେ। ଦୁଇଟା ଯାକ ହାଇଲାଇଟର ବହୁତ ଭଲ, ବଟ୍ ଯେହେତୁ ମୋ ପାଖରେ ଆଉ କିଛି ନାହିଁ, ତ ମୁଁ ଏଇଟାକୁ ଆଜ୍ ଏ ହାଇଲାଇଟର ୟୁଜ୍ କରିଦେଉଛି ଏବେ। ହାଇଲାଇଟର କୋଉଠି କୋଉଠି କରନ୍ତି, ଲାଷ୍ଟ ଟାଇମ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଗାଲ ଉପରେ ଟିକେ କରିବେ ଏଇ ଜାଗାରେ। ଆପଣ ଚାହିଁଲେ ବ୍ରସ୍ର ବି ୟୁଜ୍ କରିପାରିବେ। ମୁଁ ଏତେ ଟିକେ ବ୍ରସ୍ ସୌକିନ ନୁହଁ, ଖାସ କରି ହାଇଲାଇଟର ମ୍ୟାଟରରେ, କିନ୍ତୁ ବ୍ରସ୍ରେ ବି ବହୁତ ଭଲ ହୁଏ। ମୁଁ ସେଇମାନଙ୍କ ଭିତରୁ ଜଣେ ଯିଏକି ମେକଅପ୍ ଆଉ ସ୍କିନ୍ କେୟାର କ୍ଷେତ୍ରରେ ଟିକେ ନିଜର ଫିଙ୍ଗର୍ସ ଆଉ ହାତକୁ ୟୁଜ୍ କରିବାକୁ ବହୁତ ଭଲ ପାଏ। So yes, it's done. ଏବେ ଆମେ ଡାଇରେକ୍ଟ ଆମର ଆଖିକୁ ଯିବା। ମୋ ଝିଅ ଉଠି ପଡ଼ିଲା, ଯାଉଛି ତାକୁ ଶୁଏଇକି ଆସିବି। ମାମାକୁ ଶୋଇକି ଆସିଲି। I don't know କେତେ ସମୟ ପାଇଁ ସେ ଶୋଇଛି। ଚାଲନ୍ତୁ ମେକଅପ୍ ଲୁକ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଫାଷ୍ଟ ମୁଁ ଭାବୁଛି କି ମୁଁ ଏଇ କଲର୍ଟା ନେବି। ସେମ୍ ଏପଟ ଆଖିରେ ବି ଲଗେଇ ଦେଉଛି। ତାପରେ ମୁଁ ଏଇ କଲର୍ଟା ନେବି। ଏବେ ଆମେ ଆଉ ଟିକେ ଡାର୍କ ସେଡ୍, ଡାର୍କ ସେଡ୍ରେ ମୁଁ ଏଇଟାକୁ ଚୁଜ୍ କରିଛି।
ଗୋଟେ ଭଲ ଜିନିଷ କହୁଛି, ଦେଖନ୍ତୁ, ଏଇଥର ଆଇ ସାଡ଼ୋଟା ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଏଇ ଆଇ ସାଡ଼ୋଟା ମୋ ଦ୍ୱାରା ଖରାପ ହେଇଗଲା, କାରଣ ଯେଉଁ ଏକ୍ସେସ୍ ପ୍ରଡକ୍ଟ ଥିଲା ତାକୁ ମୁଁ ଝାଡ଼ି ନଥିଲି ଆଉ ଡାଇରେକ୍ଟ ଲଗେଇଦେଲି। ସେଥିପାଇଁ ଏପଟ ସାଇଡ଼୍ଟା ଟିକେ ଖରାପ ହେଇଗଲା। ଆପଣ ଦେଖିକି ଜାଣିପାରୁଥିବେ। ଏସବୁ ଛୋଟ ଛୋଟ ଜିନିଷ ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, କାରଣ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ହିଁ ମୁଁ ଯେତେବେଳେ ନୂଆ ନୂଆ ଆଜ୍ ଏ ବିଗନର ମେକଅପ୍ କରୁଥିଲି, ତ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ମୋ ଦ୍ୱାରା ମିସ୍ ହେଉଥିଲା। ତ ସେ ଯାହା ବି ହଉ, ଏଇଟା ତ ଅଲରେଡ଼ି ଖରାପ ହେଇ ହିଁ ଯାଇଛି, ବଟ୍ ଆପଣ ଟିକେ ଧ୍ୟାନ ରଖିବେ ଏଇ ଜିନିଷ ଗୁଡ଼ାକୁ। ସେମ୍ ଚକୋଲେଟ୍ ବ୍ରାଉନ୍ କଲର୍କୁ ମୁଁ ଏଇଠି ଲଗେଇ ଦେଉଛି। ଦେଖିପାରୁଥିବେ ଏଇ ଆଖି ଆଉ ଏଇ ଆଖି ଭିତରେ ଫରକ। ଲାଇନର୍ଟା ମୁଁ କ୍ୟାମେରା ବନ୍ଦ କରିକି ଲାଇନର୍ଟା ୟୁଜ୍ କରୁଛି, ନହେଲେ ମୋର ଧ୍ୟାନ କ୍ୟାମେରା ଆଡ଼କୁ ଯିବ ଆଉ ଖରାପ ହେଇଯିବ, ଯେମିତି ଲାଷ୍ଟ ଟାଇମ୍ ଏଇ ଜାଗାଟା ଖରାପ ହେଇଗଲା। So yes, eyeliner done. Eyebrows ପାଇଁ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ବହୁତ ବଢ଼ିଆ ଟ୍ରିକ୍ ବତେଇଥିଲି ବ୍ରାଇଡାଲ ଭିଡ଼ିଓରେ, ଦେଖନ୍ତୁ। ତ ସେମ୍ ଆଇବ୍ରୋଜ୍ ମୁଁ ଏପଟେ କରିଦେବି। ଆଇବ୍ରୋଜ୍ ଟିକେ ମୋଟା ଅଛି, କାରଣ ମୁଁ ଆଇବ୍ରୋ ସେଭ୍ ବି କରିନି। ମାମାର ଦେହ ପା ଭଲ ନଥିଲା, ତ ମୁଁ ଯାଇପାରିନଥିଲି। ଏବେ କାଜଲ ଟିକେ ଲଗେଇବା। ତ ଲାଷ୍ଟ ଏଇଟା ଷ୍ଟେ କୁର୍କିର ହାଇଲାଇଟର, କିନ୍ତୁ ଏଇଟା ହାଇଲାଇଟର ଭଳିଆ ୟୁଜ୍ ହିଁ କରିବେନି, କାରଣ ଏଇଟା ବହୁତ ହି ଚମକିଲା ଚମକିଲା। ତ ଆପଣଙ୍କ ପାଖରେ ଯଦି ଗ୍ଲିଟର ଅଛି, ତାହେଲେ ଗ୍ଲିଟରକୁ ଆପଣ ଏମିତି I shadow ଉପରେ ଲଗେଇ ପାରିବେ, ଯେଉଁ ଜାଗାରେ ମୁଁ ଲଗାଉଛି, ଦେଖନ୍ତୁ। ଏଇ ଜିନିଷଟା ଆଇଲାଇନର ପୂର୍ବରୁ କରିବାର ଥିଲା, ବଟ୍ ମୁଁ ଟିକେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଗଲା ମାମା ପାଖକୁ ଯେତେବେଳେ ପଳେଇଲି, ସେଥିପାଇଁ ମୁଁ ଏବେ ଆଡ଼ଜଷ୍ଟ କରିକି କରୁଛି। ବଟ୍ ଆପଣ ୟାକୁ ଯଦି ପାରିବେ କ'ଣ କରିବେ ତ ଆଉ ଆପଣ ୟାକୁ ଆଇଲାଇନର ଲଗେଇବା ପୂର୍ବରୁ କରିବେ ଯଦି, ସେଇଟା ବେଟର୍ ହେବ। ଏବେ ହାଇଲାଇଟର ଟିକେ ଆଇବ୍ରୋଜ ତଳେ ଲଗେଇବାର ଅଛି। Last not the least, lipstick ଆଉ ଲିପ୍ ଲାଇନର। ମୁଁ ଆଜି ଲିପଷ୍ଟିକ୍ ୟୁଜ୍ କରିବିନି, ମୁଁ ଆଜି ଲିପ୍ ଟିଣ୍ଟ ୟୁଜ୍ କରିବି। ସୋ ମୁଁ ମୋ ଡ୍ରେସଟାକୁ ପିନ୍ଧି ସାରେ, ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ସୋ ମୋ ପାଖରେ ଗୋଟେ ରେଡ୍ ଡ୍ରେସ୍ ଥିଲା, ତ ଏଇ ଡ୍ରେସ୍ଟାକୁ ନେଇକି ହିଁ ମେକଅପ୍ ଲୁକ୍ କରିବି ବୋଲି ସାର୍ ବି ମୋତେ ବହୁତ ଥର କହିଛନ୍ତି, କିନ୍ତୁ ମୁଁ କରିପାରିନଥିଲି। ଆଉ ଏଇ ଡ୍ରେସ୍ଟା ମୁଁ ବାହାଘର ପୂର୍ବରୁ କିଣିଥିଲି। ୟାକୁ ପିନ୍ଧିନି ବି ବେଶୀ ଥର, ମାତ୍ର ଥରେ ବୋଧେ ପିନ୍ଧିଛି। ୟାକୁ ବାରମ୍ବାର ପିନ୍ଧିବାର ସୁଯୋଗ ବି ମୋତେ ମିଳିନଥିଲା। ତ ଆଜି ଏତେ ଦିନ ପରେ ଡ୍ରେସ୍ଟାକୁ ପିନ୍ଧିକି ଭଲ ଲାଗୁଛି। ହଁ, ଟିକେ ଫିଟିଂ ହେଇଯାଇଛି, କାରଣ ମୁଁ ଟିକେ ହେଲ୍ଦି ହେଇଯାଇଛି, ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗୁଛି ଏ ଡ୍ରେସ୍ଟାକୁ ପିନ୍ଧିକି। ପୁରା ଡ୍ରେସ୍ଟା ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି, ଆପଣ ଭଲସେ ଦେଖି ନିଅନ୍ତୁ। ମୁଁ ହେୟାର ଷ୍ଟାଇଲ୍ କିଛି ବି କରିନି। ଆପଣ ଚାହିଁଲେ କର୍ଲି ହେୟାର କରିପାରିବେ, ଆପଣ ଚାହିଁଲେ ଚୁଟି ଏମିତି ଛାଡ଼ି ପାରିବେ, ଆପଣ ଚାହିଁଲେ ବାନ୍ଧି ପାରିବେ। ମୁଁ ହେୟାର ଷ୍ଟାଇଲ୍ କିଛି ବି ଦେଖେଇ ନାହିଁ। କିନ୍ତୁ ମେକଅପ୍ ଲୁକ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ, ଜଣେଇବାକୁ ବିଲକୁଲ ବି ଭୁଲିବେନି। ମୁଁ ଟିକେ ଅଧିକା ହାଇଲାଇଟର ବୋଧେ ୟୁଜ୍ କରିଦେଇଛି, ଟିକେ ବେଶୀ ହାଇଲାଇଟ୍ ହେଉଛି, ବଟ୍ ମୋତେ ନିଶ୍ଚିତ ଭାବରେ ଜଣେଇବେ ଯେ ମେକଅପ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା। ହଁ, ମୁଁ ଜାଣିଛି ମୁଁ ବିନ୍ଦି ପିନ୍ଧି ଦେଇଛି, ଗାଉନ୍ସରେ ବିନ୍ଦି ପିନ୍ଧା ଯାଏନି, ତ ବିନ୍ଦିକୁ ମୁଁ ହଟେଇ ଦେଉଛି, ଦେଖନ୍ତୁ। ବାହାରକୁ ଆସିକି ଦେଖାଉଛି ଆପଣଙ୍କୁ। ନ୍ୟାଚୁରାଲ୍ ଲାଇଟ୍ରେ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ ମୋର ମେକଅପ୍ ଲୁକ୍ଟା। ତ ମେକଅପ୍ ଲୁକ୍ଟା ଆଉ ଟିକେ ଫ୍ଲଲେସ୍ ହେଇପାରିଥାନ୍ତା ଯଦି ମୁଁ ଆଇବ୍ରୋ ଥ୍ରେଡ଼ିଂ ବଗେରା କରିକି ଆସିପାରିଥାନ୍ତି, ବଟ୍ ମୁଁ କରିପାରିନି। ସାର୍, ଟାଇମ୍ ବି ବହୁତ କମ୍ ଅଛି। ମୁଁ ଗ୍ୟାରେଣ୍ଟି ବି ଦେଇପାରୁନି ଯେ ମୁଁ 2-3 ଦିନ ଭିତରେ ସବୁ କାମ ସାରିକି ମେକଅପ୍ ଲୁକ୍ ପକେଇ ପାରିବି। ଆଜି ଟାଇମ୍ ମିଳିଲା ତ କରିଦେଲି। ଆଉ ଆମର ମୋର ତଳେ ଆସିକି ପହଞ୍ଚି ଯାଇଛୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ମାମୁନି ଲୋ ମାମୁନି, ଗନ୍ଧିଆ ପିଲା ହବନି। ସୋନୁ ମାମା, ଏ ଛୁନୁ ମାମା।